ନା, ସରି, ପାଖେଇ ଆସୁଛି, ଦୂରେଇ ଆସୁଛି। ନମସ୍କାର, ଦୂରେଇ ଆସୁଛି ଓଡ଼ିଶାର ବଡ଼ ପର୍ବ।
ଓ ଭାଇ ଏପଟେ ଏପଟେ, କ୍ୟାମେରା ଏପଟେ, ଏଇଠି ଏଇଠି।
ହଁ, ନମସ୍କାର। ଦୂରେଇ ଆସୁଛି ଓଡ଼ିଶାର ବଡ଼ ପର୍ବ ରଜ। ଏ ନା, ସରି, ପାଖେଇ ଆସୁଛି, ପାଖେଇ ଆସୁଛି ଓଡ଼ିଶାର ବଡ଼ ପର୍ବ ରଜ। ବୋପା ଆଜା 14 ପୁରୁଷ ଅମଳରୁ।
ହାତର ବେଲ୍ଟ ପଶୁଛି।
ପଶିଗଲା ପଶିଗଲା, ଚିଲଉଛୁ କାଇଁ?
ତୁ ସେ ଫ୍ରେମ୍ ନେଇକି ଲାଭ କଣ? ପଛରେ ତ ହାତରେ ଫୁଟିବ।
ନମସ୍କାର। ଦୂରେଇ ଆସୁଛି ଓଡ଼ିଶାର ବଡ଼ ପର୍ବ ରଜ।
ଭାଇ, ଏପଟେ ଏପଟେ।
ର, ର, ର। ମାନେ ହେପଟେ କିଏ କାହିଁକି ହଉଛି? ଦୂରେଇ ଆସୁଛି ଓଡ଼ିଶାର ବଡ଼ ପର୍ବ।
ଓ ଭାଇ ଏପଟେ ଏପଟେ, କ୍ୟାମେରା ଏପଟେ, ଏଇଠି।
ହଁ, ସରି ସରି। ନମସ୍କାର। ଦୂରେଇ ଆସୁଛି ଓଡ଼ିଶାର ବଡ଼ ପର୍ବ ରଜ। ବୋପା ଆଜା 14 ପୁରୁଷ ଅମଳରୁ ଚାଲିଛି ଏ ପର୍ବ। ଏଇ ପର୍ବରେ କେହି ରଜ ପାଳନ କରନ୍ତୁ କିନ୍ତୁ। ନମସ୍କାର। ଦୂରେଇ ଆସୁଛି ଓଡ଼ିଶାର ବଡ଼ ପର୍ବ।
ଓ ଭାଇ ଏପଟେ ଏପଟେ, କ୍ୟାମେରା ଏପଟେ, ସେପଟେ କଣ ଅନଉଛୁ? ଏଇଠି।
କେତେ ବୁଡ଼ିଗଲା ଏଇଟା।
କାର୍ଡ ବେ।
ଓଡ଼ିଶାର ବଡ଼ ପର୍ବ।
ଓ ଭାଇ, କ୍ୟାମେରା ଏପଟେ ଏପଟେ, ଏଇଠି।
ହଁ, ସରି ସରି। ନମସ୍କାର। ଦୂରେଇ ଆସୁଛି ଓଡ଼ିଶାର ବଡ଼ ପର୍ବ ରଜ। ଏନା ସରି, ପାଖେଇ ଆସୁଛି, ପାଖେଇ ଆସୁଛି ଓଡ଼ିଶାର ବଡ଼ ପର୍ବ ରଜ। ବୋପା ଆଜା 14 ପୁରୁଷ ଅମଳରୁ ଚାଲିଛି ଏ ପର୍ବ। ଏଇ ପର୍ବରେ କେହି ରଜ ପାଳନ କରନ୍ତୁ କି ନ କରନ୍ତୁ, ଆମ ଷ୍ଟେସନାରୀ ଦୋକାନ ମାନେ କିନ୍ତୁ ବେଶ ଧୁମଧାମରେ ପାଳନ କରନ୍ତି, ଖାସ୍ ଆମ ଝିଅମାନଙ୍କ। ଏହି ପର୍ବରେ ପୁଅମାନଙ୍କ ଉପରେ ପ୍ରବଳରୁ ପ୍ରବଳ ଅତ୍ୟାଚାର ହୁଏ। ଯେମିତିକି ପୁଅମାନେ ଅଗାଧ ପରିଶ୍ରମ କରି ଝୁଲଣା ବନାନ୍ତି, ଆଉ ଝିଅମାନେ ଖାଲି ଝୁଲନ୍ତି, ଆଉ ପୁଅମାନେ ଖାଲି ଟିକେ ପଛରୁ ପେଲନ୍ତି।
ଦେଖନ୍ତୁ ଆମର ସବିତା ଆପା।
ଦି ହାତରେ କର।
ଟାଣେ ନା ରେ ନା, ଢିସ୍କା ଢିସ୍କା ଢିସ୍କା।
ଲଗାଉଛ।
ଦେଖନ୍ତୁ ସବିତା ଆପା କେମିତି ସଜ ହଉଛନ୍ତି। ପୋଛିଦବ, ପୋଛିଦବ, ସବୁ ପୋଛିଦବ।
ଏ ରୁହ ରୁହ। Roll camera, action.
ଆଉ ଆମ ଝିଅମାନଙ୍କ ଲାଗି ହଜାର ରିଆଲିଟି ଶୋ ଅଛି ତାଙ୍କ ଟ୍ୟାଲେଣ୍ଟକୁ ଦେଖିବା ଲାଗି, କିନ୍ତୁ ଆମ ପୁଅମାନଙ୍କ ଲାଗି କିଛି ନାହିଁ। ଆମ ଶଳା ତ ଟ୍ୟାଲେଣ୍ଟ ତ ନାହିଁ, ଆଉ ଆମେ ତ କାଙ୍ଗାଳିଆ ଟୋଟାଲ, ଆଉ ସେଇଥିଲାଗି।
ଏଇ।
ହଉ, ଯିବା ଯିବା ଯିବା।
ଫ୍ଲୋ ଯାଇଥିଲା।
ମେନ୍ ହଉଛି ଏଇ ଦିଟା ଅଧିକା।
ହଁ, ମାନେ କଣ କହିବୁ କିଛି
କହିଦିନି କଣ, ଗାଣ୍ଡି ଫାଟିଯିବ, ଖରା ବାଜିବନି, ଇଏ ବାଜିବ।
ଏଇ ଦିଟା ନ ନେଲେ।
ଆସିବନି।
ଟିକେ ରୋଲିଂ, ଗାଡ଼ି ସାଇଲେଣ୍ଟ, ପାଣି ପିଇବୁ। Roll camera, action.
ଆଉ ଆମ ଝିଅମାନଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ ହଜାର ରିଆଲିଟି ଶୋ ଅଛି, କିନ୍ତୁ ଆମ ପୁଅମାନଙ୍କ ଲାଗି କିଛି ନାହିଁ। ଆମେ ତ ଶଳା କାଙ୍ଗାଳିଆ ଗୁଡ଼ାକ, ଆଉ ଆମ ତ ଟ୍ୟାଲେଣ୍ଟ ନାହିଁ, ଆମେ ଭିକାରୀ ଟୋଟାଲ। ସେଇଥିଲାଗି ଆମ ଚ୍ୟାନେଲ୍ ଆଣିଛି ପୁଅମାନଙ୍କ ଲାଗି ବଡ଼ ସୁଯୋଗ, ଯେଉଁଥିରେ କି ପୁଅମାନେ ପାର୍ଟିସିପେଟ୍ କରି ଜିତିପାରିବେ ରଜ ହେବାର କ'ଣ କହିପାରିବିନି ସ୍କ୍ରିପ୍ଟ କ'ଣ।
ରଜ ରାଣୀକୁ ଜିତି ପାରିବେ ଦିତୁ କଣ ଚାଲିଛି?
ତ ମାନେ
ରେଡି, ରୋଲ କ୍ୟାମେରା।
ହଜାର ରିଆଲିଟି ଶୋ, ସେମାନଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ ହଜାର ଜଜ୍ ଆସିକି ବସନ୍ତି, କିନ୍ତୁ ଆମ ପୁଅମାନଙ୍କ ଲାଗି କିଛି ନାହିଁ। ଆମ ଶଳାଙ୍କର ତ ଟ୍ୟାଲେଣ୍ଟ ହିଁ ନାହିଁ, ଆଉ ଆମେ ଶଳା ଖାଲି ଖାଲି ଫାଙ୍କାରେ ବୁଲିବୁ। ତ ସେଇଥିଲାଗି ଆମ ଚ୍ୟାନେଲ୍ ଆଣିଛି ପୁଅମାନଙ୍କ ଲାଗି ବଡ଼ ସୁଯୋଗ, ଯେଉଁଥିରେ କି ସେମାନେ ପାର୍ଟିସିପେଟ୍ ହେଇକରି ଜିତିପାରିବେ ରଜର ରାଜାକୁ।
ରଜର ରାଣୀ, ରାଜା କାଇଁ? ରାଜା ତ ରାଜାକୁ ପୁଣି ଜିତିବ, କଣ କରିବ? ଥିଲା ଥିଲା କଣ?
ଯିଏ ୱିନର ହବ, ଆଉ ଯିଏ ଆମ ଶୋର ୱିନର ହବ, ସେ ହବ
ତାକୁ ମିଳିବ।
ଏଇ, ସେଇଠି ଚାଞ୍ଚି ଦେଲୁନି, ଏଇ ସେଇଠି ଷ୍ଟିମର ମାରିଦେଲୁନି ଟିକେ।
ସେଇଥିପାଇଁ କହୁଥିଲି କପଡ଼ା ମାରିବା ପାଇଁ ସବୁଆଡେ।
ଜିରୋ।
ଆମ ସବିତା ଭାବି।
ଉପରକୁ।
ଭାବି, ଟିକେ ତମର ହଲେଇ ଦିଅ ଭାବି, ଭାବି।
ଏଇ ନିଅ ନେ, ପାଟି କର ନାଇଁ, ତୁ କାମ ସାର, ଏଇଟା ହସୁଥିବୁ ସାଙ୍ଗେ ସାଙ୍ଗେ।
ହେଁ?
ମଜା କର ଯା।
ସେଇ ରହ, ସେଇ ରହ, ସେଇ ରହ, ଚୁଟି ଛାଡ଼।
ମଝିରେ ମଝିରେ ମୁଁ ଏଇଟା ଟାଣିଦେବି। କିଛି ନର୍ମାଲ ଏଣ୍ଟ୍ରି ରଖ।
ଏ ଉଠ ନାହିଁ।
ବେ, ଏଠି ଏଣ୍ଟ୍ରି କରିବା ପୂର୍ବରୁ ତପନ ମୁଁ କଣ କହୁଥିଲି ନା, ମେଞ୍ଚେ ଏଠି ଛୁଆ ଥାନ୍ତେ ଟିକେ।
ମୁଁ ତ ସେତେବେଳେ ଘଣ୍ଟେ ହେଲା କଣ କହୁଛି, ସେ ତ ମୋ କଥା କେହି ଶୁଣୁନି। ମୁଁ ଯେମିତି ଏଡିଟର କହିଦେଲି, ସେ ତାର ଏଡିଟର ଯାଇ ଯାହା କରିବ।
ଛୁଆଙ୍କୁ ଦେଇଦିଅ ମୋବାଇଲ, ସେ ଛୁଆ ଆସ।
ହାଏ ହାଏ କରୁଥିବେ ଦି ସାଇଡରେ ଠିଆ ହେଇକି ଯା ଭାଇ।
ପାଟି କରୁଛ କାଇଁ ତମେ?
Roll camera, action. Style walk. ହଁ, ହେଲା। ହଁ, ଛାଡ଼ ଛାଡ଼ କହି ଛାଡ଼।
ହଁ, ଛାଡ଼, ଛାଡ଼,
ହଁ, ଛାଡ଼ ଛାଡ଼, ଏ ଛାଡ଼, ବାଟ ଛାଡ଼। ଆସ, ଟେକ ଟିକେ।
ଲେହେଙ୍ଗା ଟିକେ ଟେକ୍ ଟିକେ।
କଟ୍ କଟ୍ କଟ୍।
ହଁ, ଠିକ।
କଟ୍, ଏଠି କଟ୍। ଆକ୍ସନ୍। ହଁ, ଛାଡ଼ ଛାଡ଼ କହିକି।
ଛାଡ଼ ଛାଡ଼।
ଦି ହାତ।
କ୍ୟାମେରା କଣ ନଉଛୁ? କ୍ୟାମେରା କଣ ନଉଛୁ?
କ୍ୟାମେରା ଲୁକ୍ ଦବନି।
କଣ ଟେକୁଛି ଯୋଉ।
କ୍ୟାମେରା ଲୁକ୍ ଦବ।
ହେଲା, ଆଉ ଥରେ ନେ। ଦେଖି ଦେଖି ଦେଖି।
ସ୍ୱାଗତ କରୁଛି ଆପଣଙ୍କୁ କିଏ ହେବ ରଜ ସୁନ୍ଦର ରାଜାକୁ।
କିଏ ରଜ ସୁନ୍ଦର ରାଜା ଅଡିସନ।
ସେ ଟିକେ
ସେ ଜଷ୍ଟ ଟିକେ ଚାଲିଲା।
ତା ଇଏରେ କାଇଁ କରୁଛୁ?
ସେ ବା।
ହଁ, ଡାଇରେକ୍ଟ ସେଠିକି
ଠିକ ଅଛି।
ଠିକ ଅଛି, ଠିକ ଅଛି।
ନା।
କିଏ ତୁ ମାଇକ୍
ହଁ ହଁ, ନିଅ ନିଅ ନିଅ।
ଆଗକୁ ମାଇକ୍ ମତେ ଦେ।
ରେଡି, ଝାଳ ବୁଝି।
ଝାଳ ପୋଛି ଦେବୁ।
ଖରାପ ଲାଗୁଛି।
ଦିଅ ପି ଝାଳ ପୁଛ।
ଦିଅ ବି ଝାଳ ବୁଝି।
ଆମର କିଏ ଅଛି?
ମ୍ୟାନେଜର ଝାଳ ବୁଝି। ରେଡି।
ନା, ତୋ ଠିକ ଅଛି, ମାନ ମାନ ମାନ।
ରେଡି।
ଆପଣ ଆଣିବୁ ସିଲେଇ କରିଦେବୁ।
ଖସେଇଦବ ହେଲା। ଚୁନିରେ ରଖିବ, ଚୁନିରେ କାଟିଦବ। ରୋଲ କ୍ୟାମେରା, ଆକ୍ସନ୍, ଚାଲ।
ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ। ସ୍ୱାଗତ କରୁଛି ଆପଣଙ୍କୁ କିଏ ହେବ ରଜ ସୁନ୍ଦର ରାଜା।
କଟ୍। ଲୋ ଲୋ।
କମ୍ପ୍ଲିଟ୍ ହେଲା, ତୁ କହିବୁ, ତୁ ଟେକି ଦେବୁ ସ୍ୱାଗତ
ସେଟା ଏକା ଗୋଟେ
ଗୋଟେ ଫ୍ଲୋ ଦଉନ୍ତୁ।
ପ୍ରଥମେ ଲୁକ୍ ଦେଇକି ତାପରେ ଦେଇକି।
ତାପରେ ଗୋଟେ ଫ୍ଲୋ ନେଲେ।
ଲୁକ୍ ରଖିକି କହିବ ନା ସେଇଠି।
ଲୁକ୍ ରଖିକି।
ହଁ ହଁ ହଁ, ସ୍ୱାଗତ କରୁଛି, ତାପରେ ସେ ତାପରେ ହଁ, ଆକ୍ସନ୍।
ରେଡି, ଟିକେ ଆଉ।
ରେକର୍ଡ ମାନେ।
ବାଉନ ପ୍ୟାଣ୍ଟ ପିନ୍ଧି ହେଲା।
ଫ୍ରେମ୍ ଠିକ ଅଛି, ମୁଣ୍ଡ କାଟିବନି, ବର୍ଡର ପଡ଼ିବ। ଆକ୍ସନ୍।
ମୁଁ ଗୋଟେ ଜଜ, ମତେ ଆଣିବା ପାଇଁ ଗାଡି ପଠେଇବା କଥା ନା, ମୋ ଘଇତା କତରୁ ଟ୍ରାକ୍ଟର।
ହଁ ହଁ, ଠିକ ଥିଲା, ଠିକ ଥିଲା।
ଚାଲିଥିଲା, ଫ୍ଲୋରରେ ଚାଲିଥାନ୍ତା।
ଚାଲ।
ଠିକ ଥିଲା, ଠିକ ଥିଲା।
Roll camera, action.
ମୁଁ ଗୋଟେ ଜଜ, ମତେ ଆଣିବା ପାଇଁ ଗାଡି ପଠେଇବା କଥା ନା, ମୋ ଘଇତା ଟ୍ରାକ୍ଟର ନେଇ ଆସିଲି, ହେଲା ନା?
ନେଇକି ଆସିଲି।
ଏଇଟା କହିଥାନ୍ତା।
ବାବରେ।
ଜଙ୍ଗଲରୁ ଭୂତ କହିଲା ବୁଢା।
ଡାଇଲଗ କାର ଅଛି?
କଣ କରୁଛ ତମେ? 8 କୋଟି ଟଙ୍କାର ବଜେଟ ଆମର, ହେଲେ ମ୍ୟାଡାମକୁ ଆଣିଲେ କେହି ଯାଇନାହାନ୍ତି।
ହାତ ଦେଖିନାହିଁ।
ଦେ ଛନ୍ଦିବ କଣ ପଳେଇ ଯାଇଥାନ୍ତା।
ତୁ କହିବୁ ଆସନ୍ତୁ ଆସନ୍ତୁ କହିବୁ ନା। କହିବୁ ନମସ୍କାର ସାର୍।
ମୁଁ ଆଗେଇବି, ହେଣିକି ଆଗେଇବି।
ବୁଝିଲା, କହିବୁ ନମସ୍କାର ସାର୍।
ଆଗେଇବି ନା ପଛେଇବି?
ଆମ ଶୋକୁ ଆସି
ଆସିଥିବାରୁ।
ନମସ୍କାର ସାର୍, ଆପଣ ଆମ ଶୋକୁ ଆସି ଆପଣଙ୍କୁ କେମିତି ଲାଗୁଛି?
ଯିବ ଆଣିବାକୁ।
ହେଲା, ତାକୁ କହିବୁ ଆସନ୍ତୁ ଆସନ୍ତୁ, ତାପରେ କହିଲା ପରେ ସେ ନମସ୍କାର କହିବ, ହେଲା।
ଆସ ଆସ, ତମେ ଆସ।
ମୁଁ ଯିବି ନା? ଆସନ୍ତୁ ସାର୍, ଆସନ୍ତୁ ସାର୍। ନମସ୍କାର ସାର୍।
ଡାଇଲଗ।
ନମସ୍କାରଟା ଶୁଭିବନି ତମେ।
ଚିତ୍ତ ସାରଙ୍କର ଆଜି ଗାଣ୍ଡି ଫାଟିଛି।
ନମସ୍କାର ସାର୍।
ନମସ୍କାର।
ଟିକେ ଫ୍ରେମ୍, ଟିକେ ଫ୍ରେମ୍ ବାହାର।
ମୁଁ ମାରିବି।
ରୋଲ କ୍ୟାମେରା, ଆକ୍ସନ୍। ନମସ୍କାର।
ଆସନ୍ତୁ ସାର୍, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ସାର୍ କିଏ ହେବ ରଜ ସୁନ୍ଦର ରାଜାକୁ। ଆମ ଶୋକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ଆଉ ଥରେ ଯିବୁ, ଆଉ ଥରେ ଯିବା।
ମନୋଜ, ସତ କହିବି ବାବୁ।
ସତ କହିବୁ ଯିବା।
ମତେ ଠିକ ସେମିତି ଲାଗୁଛି।
ଡାଇଲଗ ଭଲ ନର୍ମାଲ ଡାଇଲଗ, ଫିଙ୍ଗା ଡାଇଲଗ।
ଏ ବାବୁ, ନା ନା, ଏଣ୍ଡିଂଟା ତୁ ଅଲଗା ରକମ କରିଦେ।
ସେଇଟା ଉପରୁ ଯୋଉଟା ଆସୁଥିଲା, ତଳଟା ଖସିଲା ପୁରା କୁଆଡେ
ସତ କହିବି ବାବୁ, ପିଲାଦିନେ 12 ଦିନରେ ଦଧି ଦେଖିତେ ଗଲେ ମତେ ଯେମିତି ଲାଗେ, ମତେ ଠିକ ସେମିତି ଲାଗୁଛି। ଏଇଟା ଠିକ ସେମିତି ଲାଗୁଛି।
ସେମିତି ଲାଗୁଛି, ହଁ।
ଲାଗୁଛି ଗୋଟେ ମାନେ ଲମ୍ବେଇ ଦଉଛି। ଓ, ଏବେ ବୁଝିଲି, ୟାକୁ ଏଇଥିପାଇଁ ମୁହଁ ଗୁଣ୍ଠା ମାରି କାଢି ଦିଅନ୍ତି। ଆଉ ଠିକ ଅଛି, ଆମେ ସେଇ ଲୋକଙ୍କୁ ଡାକିବା ଯାହା ପାଇଁ ଏତେ ସବୁ ଲାଗିଛି ଲୀଳା, ଯାହା ପାଇଁ ଅଡ଼ିସନ୍ ଦେବା ପାଇଁ ଆସିଛି ମୋ ଶଳା, ଯେମିତି ଭଲ ଲାଗେ ଖାଇବା ଲାଗି କଷି କୁନ୍ଦରୀ, ସେ ଆଉ କେହି ନୁହନ୍ତି ଆମ ରଜ ବାନ୍ଦିରି, ନାଇଁ ସରି, ରଜ ସୁନ୍ଦରୀ।
ହେଉଛନ୍ତି ଆମର ସେଇ କିଏ ହବ ରଜ ସୁନ୍ଦରୀର ରାଜାର ଇଏ ହେଉଛନ୍ତି ସେଇ ସୁନ୍ଦରୀ ଆମର ରଜ କୁଇନି।
ହଁ, କରିମି।
ଆଉ ଦେଖିଦିଅନ୍ତୁ ତାଙ୍କ ଗେଟଅପ୍ଟା ପୁରା ଦେଖିଦିଅନ୍ତୁ।
କଣ ହେଇଥିଲା ତଳକୁ ପକା? କଣ କଲୁ? ହା ହା, ମୋ ଝିଅ ଲୋ, ତୁ ଆମର ଏଇ ନେ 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 ନେ।
ଏଇ ଏ ଯେମିତି ସୁସର ଢାଙ୍କି ଦେଇଥିଲା। So funny yaar. So funny yaar. କି ହେଲା ରେ?
ବନ୍ଦ କର, ବନ୍ଦ କର, ବ୍ଲଗ ବନ୍ଦ କର। ମୋ ନଳି
ଏ ଭଗବାନ।
ବ୍ଲଗ ବନ୍ଦ କର।
ବର୍ତ୍ତମାନ ଆମେ ତିନି ଜଜ୍ ଆସିକି ବସି ଯାଇଛୁ ଆମ ସିଟ୍ରେ। ବର୍ତ୍ତମାନ ଆମର ଆସିଯିବେ ଫାଷ୍ଟ କଣ୍ଟେଷ୍ଟାଣ୍ଟ ଯିଏ ଆସିଯିବେ ସେ। ବର୍ତ୍ତମାନ ଦେଖିଦିଅନ୍ତୁ ସବିତା ଭାବି, ଚିତ୍ତରଞ୍ଜନ ସ୍ୱାଇଁ, ଆଉ ମୁଁ ତ ଜାଣିଥିବେ ବାପା। ଆଉ ତ ଦେଖିଦିଅନ୍ତୁ ଆଜିର
କି କର, ଏ ଫ୍ୟାନଟା ଟିକେ ଅନ୍ କର।
ଏଇଟା ବନ୍ଦ କରୁଛ, ଏଇଟା ମାନ ଏଇ ବନ୍ଦ କରିଦେଇଛନ୍ତି।
ଫାଷ୍ଟ କଣ୍ଟେଷ୍ଟାଣ୍ଟ ପ୍ଲିଜ।
ବାଡ଼େଇ ଦିଅ ଡେଙ୍ଗୁରା।
କହିଲ, ବାହାଘର ପରେ ଯୋଉ ସ୍ମୃତି ହୁଏ ନା ବାହାଘର ପୂର୍ବରୁ ଯୋଉ ସ୍ମୃତି ହୁଏ?
ଫାଇନାଲି ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି ଆସିକି 9ଟା 20 ହେଲାଣି।
ସକାଳୁ ଖାଲି ନର୍ମାଲ ଗୋଟେ, ବେଶୀ କିଛି ଯାତ୍ରା କରିବା ନାହିଁ, ଖାଲି ତୁ ବାଙ୍କ କତିରେ ଠିଆ ହବୁ। ଏ ବାହାରି
ଏପର୍ଯ୍ୟନ୍ତ ଆମର ସୁଟିଂ ଚାଲୁ ରହିଛି, କାରଣ ଆଜି ଆମର ଗୋଟେ ଦିନ ପୁରା ସୁଟିଂ ସରିବ। ତ ସେଥିପାଇଁ ରାତି ବରଂ ହଉ ସୁଟିଂଟା ଶେଷ ହେବାର ଅଛି। ସେଥିପାଇଁ ବହୁତ ଟାୟାର୍ଡ଼ ଲାଗିଲାଣି, ତାପରେ ବି ବହୁତ ବି ଥକା ଲାଗିଲାଣି, ତାପରେ ବି ଆମର ସୁଟିଂ ଜାରି ରଖିଛୁ, କାରଣ ଆଜି ଗୋଟେ ଦିନ ହିଁ ସୁଟିଂଟା ସରିବ ବୋଲିକି ଆମେ ଟାର୍ଗେଟ୍ ରଖିଛୁ। ଆଉ ଆଜି ବି ସୁଟିଂ ସରିବ। ଆଉ
ମଲା ଭଳିଆ ଲାଗିଲାଣି।
ଅଧିକ ଟିକେ ଲେଟ୍ ହେଲା ଏଥିପାଇଁ ଯେ ଆମକୁ ଟିକେ ମେଘଟା ଏତେ ଜୋର ଆସିଲା, ଆମର ତମ୍ବୁ ଫମ୍ବୁ ସବୁ ଉଡ଼େଇ ନେଲା।
ନା ମୋ ପାଇଁ ମୁଁ ସ୍କ୍ରିପ୍ଟ କହିପାରିଲିନି।
ଆଉ ଏତେ ତ ଯାହା ଲେଟ୍ ହେଇଥିଲା, କାରଣ ଖରା ଜୋରସେ ହେଉଛି, ଗରମ ବି ଜୋରସେ ହେଉଛି, ସେଥିପାଇଁ।
ଯୋଉମାନେ ବି ଯୋଉମାନେ ବି ବ୍ଲଗ ଦେଖୁଛ, ମୋ ହାତର ଏଇଖିଣା କଥା ବନ୍ଦ ହେଇଗଲା, ଅନ୍ଧାର କରିଦେନି, କାଟିଦେନି, ପୁଣି
ଖରାପ କରିଦେଲା।
ତ ସେଥିପାଇଁ ଗରମ ଜୋରସେ ହେଲା, ତାପରେ ଦେହ ବି ମାନେ ଏତେ ଜୋର ଗରମ ଲାଗିଲା, ଟୋଟାଲି ମାନେ କାମ କରିହେଲାନି।
ନା, ପ୍ରକୃତରେ ସତ କଥା ହଉଛି, ମୁଁ ହଉଛି କହିପାରିଲିନି, ସେଥିରେ ଅଧିକା ଲେଟ୍ ହେଇଗଲା।
ଆଜି ତାର କ'ଣ ହେଇଥିଲା ଗୋଟେ ଟେକ୍ର।
ସେ କିଛି ଅସୁବିଧା ହେଇନି, ସେ କାଲି କିଛି ଅସୁବିଧା ହେଇନି। କାଲି ସକାଳୁ ଟିକେ ପୁରୀ ତରକାରୀ ଅଧିକା ହେଲା ନା, ଟିକେ ପେଟଟା ଖରାପ ହେଇଯାଇଥିଲା।
ଏଇଟା କଣଟା?
ନାଇଁ, କିଛି ନାହିଁ, ସେ କଥା ନାହିଁ। ମାନେ କ'ଣ କିଛି ବୁଝି ହେଲାଣି, ଦି ତିନିଟା ଭିଡ଼ିଓ ହେଲାଣି, କାହିଁ ଏରକମ ହେଇଥିଲାନି ଫାର୍ଷ୍ଟ ଟାଇମ୍।
ତାପରେ ମେଘ ବି ଆମକୁ ଆସିକି ଡିଷ୍ଟର୍ବ କରିଦେଲା, ଆଉ ଆମ ତମ୍ବୁ ଫମ୍ବୁ ସବୁ ଉଡ଼େଇ ନେଲା।
ଲୁଙ୍ଗିଟା ଖାଲି
ତ ବର୍ତ୍ତମାନ ଆମେ ପୁଣି ଆସିକି ସେଇ ଜାଗାରେ ପହଞ୍ଚିଯାଇଛୁ।
ହଁ ସାର୍, ଏଇ ରଖିବୁ। ହଁ ସାର୍।
ଆଜି ରାତି 12ଟା ହଉ, 1 ହଉ, 2ଟା ହଉ, ସୁଟିଂ ଟିକେ ସରିବ।
ଚାଲିଯିବି। ହେଲେ ଏଇ ଲୁଙ୍ଗିଟା ଖାଲି ପିନ୍ଧିଛି, ଭିତରେ କିଛି ନାହିଁ।
ଆଉ ରଜ ସୁଦ୍ଧା, ରଜ ଦିନ ଆମର ଭିଡ଼ିଓଟା ଅପଲୋଡ଼ ହବ।
ଏଇ ଲୁଙ୍ଗିଟା ଖାଲି ପିନ୍ଧିଛି, ମାନେ ତୁ ବୁଝେଇବୁ ବୁଝେଇବୁ ଯେ ଖାଲି ଲୁଙ୍ଗିଟା ଏଇଟା
ଭିତରେ କିଛି ନାହିଁ।
ସେଥିପାଇଁ
ପିନ୍ଧିଛି ବୋଲି।
ଯଦି ଆପଣ ଧୈର୍ଯ୍ୟ ଧରି ଦେଖିପାରିବେ,
ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ।
ମୁଁ କରିଦେବି, କିଛି ନାହିଁ, ବାସ୍ ଏତିକି।
ପୁରା ହାଲତ ପୁରା ଖରାପ, ବହୁତ କଷ୍ଟରେ ଭିଡ଼ିଓ କରାହେଉଛି। ଭିଡ଼ିଓକୁ ଦେଖନ୍ତୁ ଆଉ।
ଏଟା ଟିକେ ଦେଖିଦବା।
ନା, ସିରିୟସ୍ କଥା ହଉଛି, ଆମର ବହୁତ, ମୋର ବହୁତ ମିଷ୍ଟେକ୍ ହେଇଗଲା, ଆଉ ଛୁଆଙ୍କର ହେଇଛି, କିନ୍ତୁ ମୋର ବହୁତ ମିଷ୍ଟେକ୍ ହେଇଗଲା, ମୁଁ ନିଜେ ଅନୁଭବ କରୁଛି।
ଯୋଉଟା ଗୋଟେ ଟେକ୍ରେ ଯିବା ତ ତାର ଆଜି ବହୁତ ଟେକ୍ ଦିଆହେଇଛି ତାର, କାରଣ ତାର ଆଜି କ'ଣ ହେଇଛି ନାହିଁ।
ଏତେ ସମୟ କେତେ ଲାଗେନି, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, କ'ଣ ହେଇଛି କିଏ ଘଟଣା ଭଗବାନ ଜାଣନ୍ତି। ପୁରା ଅଲଗା ପ୍ରକାର ବର୍ତ୍ତମାନ ବି ମାନେ ବସିଲା ଭଳିଆ ଲାଗୁନି ହେଲା, କିନ୍ତୁ
ତାପରେ ଆକ୍ସିଡେଣ୍ଟ ହେଇଛି ନା, ସେଇ କଥା ଆକ୍ଚୁଆଲି ମୁଣ୍ଡ ଭିତରେ।
ହଁ ଆଉ ଗୋଟେ କଥା ଯେ ଆମ ଓଡ଼ିଶାରେ ଯେଉଁ ଘଟଣାଟା ହେଇଛି, ସେ କଥା ସବୁ ଦେଖିକି ଭିଡ଼ିଓ ଫିଡ଼ିଓ ଦେଖିକି
ସେଥିପାଇଁ ସମସ୍ତେ ଆକ୍ଚୁଆଲି ଡିପ୍ରେସନରେ ଅଛନ୍ତି, ତାପରେ ଟେନସନ୍, ତାପରେ ବି ରାତିରେ ଆମେ ପ୍ଲାନ୍ କରିଥିଲୁ ସବୁ ଯାଇକି ବ୍ଲଡ଼ ବି ଡୋନେଟ୍ କରିବାର ଥିଲା।
ବ୍ଲଡ଼ ଦେବେ ବୋଲି,
ଯଦି ହବ ସକାଳୁ।
ତ ହବ ଯଦି ଯିବୁ, ଯଦି ନ ହେଇପାରିଲା ତାହେଲେ ସକାଳେ ଯିବୁ, ମର୍ଣ୍ଣିଂରେ ପୁରା ପଳେଇ ଯିବୁ, ଦେଖିବା କ'ଣ ହେଉଛି।
ଯଦି ହବ ସକାଳୁ ଯିବା।
ଭଗବାନ ଚେଷ୍ଟା କରନ୍ତୁ ସମସ୍ତଙ୍କୁ ବଞ୍ଚିବା ପାଇଁ।
ସେ ଘଟଣା, ସେ ଦୃଶ୍ୟ ମାନେ ଆମେ ମୋବାଇଲରେ ଦେଖିକି ତ ଆମେ ଧୈର୍ଯ୍ୟ ଧରିପାରୁନୁ, ଆମେ ସେ ଜାଗାରେ ଯାଇ କ'ଣ ଦେଖିବୁ ଇଏ କରିବୁ।
ସୁଟ୍ ଚାଲିଥିଲା କିନ୍ତୁ ତାପରେ
ଆଉ ଗୋଟେ ଆଉ ଗୋଟେ ମେସେଜ ଦଉଛୁ ଆପଣମାନଙ୍କୁ, ଯଦି ରିକ୍ୱେଷ୍ଟ ବି କରୁଛୁ, ଯଦି ଆପଣ ଫ୍ରି ଅଛନ୍ତି ତାହେଲେ ମେଡ଼ିକାଲରେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ। କିଛିଟା ଆପଣଙ୍କ ପାଇଁ ସାହାଯ୍ୟ, ଆପଣଙ୍କ ସାହାଯ୍ୟ ଯୋଗୁଁ ଗୋଟେ ଜୀବନ ବଞ୍ଚିପାରିବ। ତ ରିକ୍ୱେଷ୍ଟ।
ନିଶ୍ଚିତ।
ସମସ୍ତେ।
ସ୍ୱ ଇଚ୍ଛାରେ ସମସ୍ତେ ଯିଏ ବି ଚାହୁଁଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ, ତ ସ୍ୱ ଇଚ୍ଛାରେ ଯାଇକି ଯେଉଁ ଜାଗାରେ ଡୋନେଟ୍ କରାହେଉଛି ସେ ଜାଗାରେ ଯାଇକି ଡୋନେଟ୍ କରିପାରିବେ। ଆମର ବି ଯିବାର ଥିଲା ଆଜି, କିନ୍ତୁ ଯାଇପାରିଲୁନି କାରଣ ସୁଟିଂଟା ରହିଛି। ଆଜି ରାତି ତମାମ ସୁଟିଂ ଚାଲିବ।
ସକାଳେ ମର୍ଣ୍ଣିଂରେ ଯାହା ବି ହଉ ଯିବେ।
ଆଉ ଯଦି ବି ହେଲା ଆମେ କାଲି ସକାଳେ ମର୍ଣ୍ଣିଂରେ ଯିବୁ, ଯାଇକି ବ୍ଲଡ଼ ଦେଇକି ଆସିବୁ, ଇଏ କରିବୁ।
ଆପଣଙ୍କ ପାଇଁ ଗୋଟେ ଜୀବନ ବଞ୍ଚିପାରିବ।
ଆଉ ତେଣୁ କରିକି
ଜୀବନର ଭ୍ୟାଲୁ କ'ଣ ଜଣା ପଡ଼ିଗଲା ଏଇଠି। ମାନେ ବହୁତ ଲୋକ ବି ଜାଣିନାହାନ୍ତି, ଅଧିକା ଘମଣ୍ଡ ଫମଣ୍ଡ କରୁଛନ୍ତି। ମାନେ ଏଇ ଜିନିଷ ଦେଖିଲା ପରେ ପୁରା ମାନେ ଅଲଗା ପ୍ରକାର feeling।
ଜୀବନର ମାନେ କିଛି ନାହିଁ ଭାଇ। ଆଜି ବଞ୍ଚିଛ ତ ସମ୍ମାନ ଦଉଛନ୍ତି ବା ବଞ୍ଚିକି ଅଛ ତ କାଲି ହେଉଛି ଯେତେବେଳେ ମରିଯିବ କି ମରଣ କାହା ହାତରେ ନାହିଁ।
କେତେବେଳେ ଗେମ୍ ଓଭର ହବ ଠିକ ଠିକଣା ନାହିଁ।
ତେଣୁ କରିକି
ଯେଉଁମାନେ ବି ବୁଲିଥିଲେ ନା, ଏସବୁ ଘଟଣା ଦେଖିକି ମାନେ ନିଶ୍ଚୟ ତାଙ୍କ ହୃଦୟକୁ ବାଧିଥିବ ଯେ ଯେଉଁମାନେ ଏଇଭଳିଆ ସବୁ ନର୍ମାଲ ନାଟକବାଜି କାମ କରନ୍ତି, ଭାବିବା ଦରକାର ଯେ ଜୀବନଟା କ'ଣ ଆକ୍ଚୁଆଲି ହେଲା।
ଖାଇଲା ବେଳେ ସେଇ କଥା, ବସିଲା ବେଳେ ସେଇ କଥା, ସୁଟିଂ କଲା ବେଳେ ସେଇ କଥା, ମୁଣ୍ଡ ଭିତରେ ସେଇ କଥା ହିଁ ପଶୁଛି। ଆଉ କିଛି ବି ଆସୁନି।
ଯୋଉଟା କି ମାନେ ମୁଣ୍ଡରୁ କାଢି ହଉନାହିଁ।
ଦିନ ସାରା ସେଇ
ଦିନ ସାରା ଆଜି ସୁଟିଂରେ ଅଛୁ। ଆଜି ସୁଟିଂଟା ନଥିଲେ ଆମେ ଫାଇନାଲ ସେ ଜାଗାକୁ ଯାଇଥାନ୍ତୁ। ଯୋଉଟାକି ମୁଣ୍ଡରୁ କାଢ଼ି ହଉନାହିଁ ଟୋଟାଲି। ଏମିତି ସେ ଦୃଶ୍ୟ ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଦୃଶ୍ୟ ହେଲା, ଯୋଉଟାକି ଆମେ ଅଲଗା ଆଡ଼େ ହେଇଥିଲା, ଆମେ ନ୍ୟୁଜ୍ ଫ୍ୟୁଜ୍ ବା ଟିଭିରେ ଦେଖିଥିଲୁ, କିନ୍ତୁ ଓଡ଼ିଶାରେ ଯେଉଁ ଆଜି ହେଲା ଏଭଳିଆ ଦୁର୍ଘଟଣା ଆମେ କେବେ ଦେଖିନଥିଲୁ। ଆଉ ଦେଖିକି ଏ ଜିନିଷ ସବୁ ମାନେ ଦୃଶ୍ୟ ସବୁ ଶୁଣିକି ଆମ ମନ ମାନେ କ'ଣ ହେଉଛି ଆଉ ସେଟା କହି ହେଉନାହିଁ। ବହୁତ ଦୁଃଖ ଲାଗୁଛି। ଯାହା ବି ହଉ, ମୃତ ଯେଉଁମାନେ ମରିଛନ୍ତି ତାଙ୍କ ପରିବାରକୁ ଭଗବାନ ମାନେ ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ।
ନାଇଁ, ତାପରେ ବି ଗଭର୍ଣ୍ଣମେଣ୍ଟ ଭଲ ଇଏ କରିଛି ଯେ କି ଯେଉଁମାନେ ଡେଥ୍ ହେଇଯାଏ ଯେଉଁମାନଙ୍କର, ସେମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଯେଉଁମାନେ ଟୋଟାଲ ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ମତଲବ କୁହନ୍ତି ନା ଇଞ୍ଜୋର୍ଡ, ତ ସେ ଇଞ୍ଜୋର୍ଡ ଯେଉଁମାନେ, ସେମାନେ 2 ଲକ୍ଷ ପାଇବେ। ଯେଉଁମାନଙ୍କର ହାତ ଗୋଡ଼ ଏମିତି କଟି ଯାଇଛି, ସେମାନଙ୍କୁ 5 ଲକ୍ଷ ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ଏମିତି ଜଷ୍ଟ ଫାଟି ଫୁଟି, ମୁଣ୍ଡ ଫୁଣ୍ଡ ଫାଟିଛି, ଗୋଡ଼ ହାତ ଫାଟି ଫୁଟି ଯାଇଛି, ତ ସେମାନେ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି, ସେମାନଙ୍କୁ 50,000 ଟଙ୍କା ଲେଖାଏଁ ମିଳୁଛି। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ମାନେ ଚେଷ୍ଟା। କିଛିଟା ବି ସହାୟତା ହେଇପାରିବ। ସେ ଲୋକ ଯିଏ ମରିଥିବ, ସେ ଆକ୍ଚୁଆଲି ତା ଘର ପାଇଁ କିଛି ବି ସହାୟତା ସେ କରିପାରିବ। 10 ଲକ୍ଷ ଟଙ୍କା ଛୋଟିଆ କଥା ନୁହଁ ଅବଶ୍ୟ। ଜୀବନ ପାଇଁ ସେଇଟା ଆକ୍ଚୁଆଲି ଛୋଟ କହିବାକୁ ଗଲେ ପଇସାଟା 10 ଲକ୍ଷ କିଛି ନୁହଁ ଗୋଟେ ଜୀବନ ପାଇଁ।
କିଛି ନୁହଁ,
ଫିର୍ ବି କିଛିଟା ତାର ଆକ୍ଚୁଆଲି ସେଭ୍ ହେଇଯିବ, ମାନେ ମତଲବ ଘରର ଯେଉଁ ପରିସ୍ଥିତି ଥିବ ସେଟା save ହେଇଯିବ।
ହଁ, ଆର୍ଥିକ ସ୍ଥିତି ଗୁଡ଼ାକ ମ୍ୟାନେଜ
ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଭଲ ପ୍ରୟାସ। ଖୁଦ ତ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆମର ପ୍ରଧାନମନ୍ତ୍ରୀ ବି ଆସିଥିଲେ, ମମତା ବାନାର୍ଜୀ ବି ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ବି ରେଳ ମନ୍ତ୍ରୀ ବି ଆଇଥିଲେ।
ମୁଖ୍ୟମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ଆମର ଧର୍ମେନ୍ଦ୍ର ବି ଆସିଥିଲେ, ବୈଜୟନ୍ତ ପଣ୍ଡା ବି ଆସିଥିଲେ, ସମସ୍ତେ ଆସିଛନ୍ତି। ଏମିତି ଦୃଶ୍ୟ ସମସ୍ତେ ଆସିଥିଲେ, ମାନେ ଖୁଦ୍ ନିଜେ ପ୍ରଧାନମନ୍ତ୍ରୀ ବି ଆସିଲେ। ନବୀନ ପଟ୍ଟନାୟକ ତ ସେ ଆସିଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ବି ଏଠିକି ଆସିଲେ ସେ ଦୃଶ୍ୟ ଦେଖିବା ପାଇଁ।
ଘଣ୍ଟାଟେ ରହିଛି ସେ, ଘଣ୍ଟେ ପ୍ଲସ୍।
ଆଜିର ଏଇ ଯେଉଁ ଖୁସିର ମୁହୂର୍ତ୍ତରେ ଯେଉଁ ଦୁଃଖର ଗୋଟେ ଦୁର୍ଘଟଣା ଘଟିଗଲା, ସେଥିପାଇଁ ଆମେ ବହୁତ ଦୁଃଖିତ। ତ ଯାହା ବି ହଉ, ଆମକୁ କାମ ସାରିବାର ଅଛି। ତ ବର୍ତ୍ତମାନ ଆମେ କାମ କରିବା, ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେତେଟା ହବ କାମ ସାରିକି ଯିବା। ତ ଚାଲନ୍ତୁ ଯିବା, ଲେଟ୍ କରିବାନି, କାମ ସାରିଦେବା। ତ let's go, ଭିଡ଼ିଓର କଣ୍ଟିନ୍ୟୁ।
ହଁ, ସାର୍ ଯିବା?
ହୁଁ, ଯିବା।
ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଯିବା?
ଯିବା।
ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍। କଣ୍ଟେଷ୍ଟେଣ୍ଟଟା ଶୁଭିଲା ନା?
ନା।
ଯିବା।
ସାର୍ କ'ଣ କହୁଛନ୍ତି, ଯିବା?
ହଁ, ଯିବା।
First contestant please.
Please ଆସ ଜଲ୍ଦି।
ଜଲ୍ଦି ଆସିଯାଅ, ଜଲ୍ଦି ଆସିଯାଅ।
କ'ଣ କହୁଛନ୍ତି? ଆସ ଆସ, ଠିକ୍ ଅଛି।
ଠିକ ଅଛି।
ଶୁଣନେ, ଭଏସ ଶୁଣନେ।
ଫାଇନାଲ ଦେଖନ୍ତୁ ଆମର ନାଇଟ୍ର ସୁଟିଂ କେମିତି ଚାଲିଛି।
ଦିଟା ତିନିଟା ଅଛି, ଗୋଟେ ତ ସବୁ ଯାଇନି, କ'ଣ କରିବୁ କଣ?
ଦେଖନ୍ତୁ, ପୁରା ନାଇଟ୍ର ସୁଟିଂ ଚାଲିଛି ପୁରା।
ସାର୍, ମୁଁ ସବୁ ଜାଣି, ଗାଇ ପାରିମି, ନାଚି ପାରିମି, ମଡେଲିଂ ବି କରିପାରିବି।
ଚିନ୍ତା ନାହିଁ।
ନା, ଭଲ ହେଇନା?
ନା, ଭଲ ହେଇନି, ଭଲ ହେଇନି ସେ କଣ।
ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବାର ସମୟ। ରାତି ଆସିକି ହେଲାଣି ବୋଧେ 12ଟା 10। ତ ବର୍ତ୍ତମାନ ଏଇଖିଣା ଆମେ ଖାଇବା ପାଇଁ ବସେଇଛୁ। ଦେଖିଦିଅନ୍ତୁ। ଆଜି ଯାହା ବେଲେ ଭିଡ଼ିଓ ସରିବ।
ସେଥିପାଇଁ ଖାଇବାର ବ୍ୟବସ୍ଥା ରହିଛି।
ମୋର ଟିକେ ରହିଯିବ।
ବର୍ତ୍ତମାନ ଖାଇଦେବା, ଖାଇ ଦେଇକି ଭିଡ଼ିଓ ତ ସାରିବା, ଘରକୁ ଯିବା। ହେଣିକି ରାତି ହଉ ଦିନ ହଉ ସକାଳ ପାଇଯାଉ, ଯାହା ହେଉଛି ନା। ତ ଦେଖିଦିଅନ୍ତୁ ଆମର ଖାଇବାଟା କେମିତି କ'ଣ ଆସିଛି କ'ଣ ନାହିଁ, ଦେଖନ୍ତୁ।
କୋଉଠିଆ ତଡ଼କା?
ଖାଇବାରେ କ'ଣ ଆସିଛି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ତ ଦେଖନ୍ତୁ।
କାରଣ କ୍ୱାଣ୍ଟିଟି କମ୍, କ୍ୱାଣ୍ଟିଟି କମ୍।
ଖାଇବା ମିଳୁନି ଜାଣିଛୁ ନା?
ଖାଇବା କାହିଁକି?
ଲଙ୍କା।
ଲଙ୍କା ଟିକେ।
ଯାଇଲୁ ସର କ'ଣ ପାଇଁ ନେଇକି ଆଇଲୁନି?
ଗୋଟେ। ହଁ,
ସେ ସର।
ଖୋଲୁନାହିଁ, ଗୋଟା ଆଗରେ ମୁଁ ଖୋଲି ପାରୁନାହିଁ। ହଁ, ଖୋଲି ଯାଇଛି।
ମୁଁ ଠିଆ ହେମି, ମୁଁ ଫୋନ କରିଦେଲି, ଜିନିଷ ହେଇଗଲା କି ମୁଁ ଖାଇବି ଯୋଉଟା ଧରିକି ମୁଁ ଏଠି ତମ
ଚିତ୍ତ ସାର୍ ଖୋଲି ପାରୁନାହାନ୍ତି ଭାଇ, ଖୋଲି ଦିଅ।
କୋଉଟା କହନି?
ହଁ, ସେ ଦେଖିଛୁ, ଏଇ ଯୋଉ ସୁଗ ପିଲାଟା ଯୋଉ।
ଆମେ ଦେଖିଥିଲୁ।
ଏ ଦେଖାଉଥିଲା ତ ଦୀପକ, ସେ ପୁରା ଝା ମାନେ ଇଏ ପିଲାଟା ବି।
ବଢିଆ ପିଲା। ମତେ ତ ରୁଟି ହବନି ପାଞ୍ଚଟା।
ତ ବର୍ତ୍ତମାନ ଦେଖିଦିଅନ୍ତୁ, ରୁଟି ସହିତ ଏଇଟା କ'ଣ କୁହନ୍ତି, ତଡ଼କା ନା ଫଡ଼କା ନା କ'ଣ?
ତଡ଼କା, ଡାଲ ତଡ଼କା।
ହଁ, ଦାଲ ତଡ଼କା ହ୍ୱାଟ ମସଲା।
ମଟନ କହିଦେ।
ଅଣ୍ଡା ତରକାରୀ।
ନା, ମଟନ।
ତ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସୁଟିଂଟା ଆଜି ପାଇଁ ପୁରା ଶେଷ ହେଇଯାଇଛି। ଆସିକି ଟାଇମ୍ ହେଇଗଲା ବର୍ତ୍ତମାନ କେତେଟା, 5ଟା ହେଲାଣି ନା? 5ଟା ଟାଇମ୍ ହେଇଗଲା ପୁରା। ସକାଳ 7ରୁ ପୁଣି ସକାଳ 5ଟା ହେଇଗଲା, ମାନେ ଗୋଟେ ଦିନ ପୁରା ଲାଗିଲା। ପୁରା ନିଦ ଲାଗିଲାଣି, ପୁରା ଆଖିରେ ନିଦ ପୁରା ଭର୍ତ୍ତି ପୁରା। ଆଉ ଆମର ଏଠି ଯେଉଁ ଜଗନ୍ନାଥ ଅଛି, ମନ୍ଦିର ଅଛି, ସେଠି ହେଉଛି ଜଗନ୍ନାଥ ମନ୍ଦିରରେ ଗୀତ ବାଜିଲାଣି, କାରଣ ଏଠି ଭୋରୁ 4ଟା ହେଲେ ସବୁବେଳେ ପାଇଁ ଗୀତ ବାଜେ। ତ ଆମର ସୁଟିଂ ସରିଯାଇଛି ଆଉ ପୁରା ଫୁଲ୍ ମସ୍ତିରେ ସୁଟିଂ ହେଲା ଆଉ।
ଭାଇ, ବିଶ୍ୱାସ କରିବନି, ଏତେ କଷ୍ଟ, ବହୁତ ମେହନତ କରୁଛୁ।
ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି।
ଭଲ ପାଇବା ଟିକେ ଦରକାର, ଆଉ କିଛି ଦରକାର ନାହିଁ। ବହୁତ
ସବୁ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓରେ ବହୁତ କଷ୍ଟ ହେଇଛି। ସେଥିପାଇଁ ଆପଣଙ୍କର ଭଲ ପାଇବା ଟିକେ ଲୋଡ଼ା ଅଛି। ତ ଭଲ ପାଇବା ନିଶ୍ଚିନ୍ତ ଦେବେ, ଭିଡ଼ିଓ ପୁରା ଫୁଲ୍ ଦେଖିବେ ଆଉ କମିଂ ଭିଡ଼ିଓ ତୃପ୍ତି କ୍ରିଏସନ୍ରେ ଆସିଲେ ନିଶ୍ଚିନ୍ତ ଦେଖିବେ। ଆଉ ଗୋଟେ କଥା, ଆଜି ହେଉଛି ଜଗନ୍ନାଥଙ୍କ ସେଇ ସ୍ନାନ ପୂର୍ଣ୍ଣିମା, ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମୋର କୋଟି କୋଟି ଭକ୍ତଙ୍କୁ ମୋ ତରଫରୁ ସ୍ନାନ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା। ଆଉ ଭିଡ଼ିଓଟିକୁ ଆଜି ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।